ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲଟାକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଜିର ପାଣିପାଗ ବିଷୟରେ ଗୋଟିଏ ନୂଆ ଖବର ନେଇ ଆସିଛି। ଦେଖନ୍ତୁ, ଓଡ଼ିଶାକୁ ପୁଣି ଆସୁଛି ବାତ୍ୟା ଜୱାଦ। 3ରୁ ବଡ଼ ବର୍ଷା, ଚିନ୍ତାରେ ଚାଷୀ। ପାଣିପାଗ ବିଶେଷଜ୍ଞ ଆକଳନ କହୁଛନ୍ତି ଯେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଏହା ଅଧିକରୁ ଅଧିକ ଘନୀଭୂତ ହେବ ଓ ଗଭୀର ଅବପାତର ରୂପ ନେବ। ଏହି ଅବପାତ ବାତ୍ୟା ହେବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ମତ ରହିଛି। ବାତ୍ୟାର ରୂପ ନେଲେ ବି ଏହା ବିଶେଷ ଶକ୍ତିଶାଳୀ ହେବ ନାହିଁ ବୋଲି କହୁଛନ୍ତି। ତେବେ ଗଭୀର ଅବପାତ ଯୋଗୁଁ ଓଡ଼ିଶାର 3ରୁ 5 ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଏହି ବର୍ଷା ଚାଷ ପାଇଁ ଘାତକ ହେବ ଆକଳନ କରାଯାଉଛି କି ସମ୍ଭାବ୍ୟ ଅପବାଦ ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ହେବା ସହ ଗୋଟିଏ ଦୁଇଟି ସ୍ଥାନରେ 100 ମିଟରରୁ ଅଧିକ ବର୍ଷା ହୋଇପାରେ। ସ୍ୱାଭାବିକ ଭାବେ ଡିସେମ୍ବର ବର୍ଷା ହୋଇନଥାଏ। ଯଦି ନଭେମ୍ବର ବା ଡିସେମ୍ବର ବର୍ଷାକୁ ହିସାବକୁ ନିଆଯାଏ, ତେବେ ସାରା ରାଜ୍ୟରେ ଡିସେମ୍ବରର ହାରାହାରି ବର୍ଷା ହେଉଛି 6.6 ମିଲିମିଟର। କିନ୍ତୁ ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତି 2 ବର୍ଷର 3 ବର୍ଷର ବ୍ୟବଧାନ ଭିତରେ ରାଜ୍ୟର ଡିସେମ୍ବରର ପ୍ରବଳ ବର୍ଷା ରେକର୍ଡ଼ ହେଉଛି। ଗତ ଏକ ଦଶନ୍ଧିରେ ତିନିଥର ଏହିଭଳି ହୋଇଥିବା ପାଣିପାଗ ରେକର୍ଡ଼ ଅଛି। 2010ରେ, 2015ରେ, 2017ରେ ଡିସେମ୍ବରର ବର୍ଷା ଚାଷକୁ ଉଜାଡ଼ି ଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ 29 ତାରିଖ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ତେବେ ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ବା ଏହାଠାରୁ ଏହି ଶକ୍ତିଶାଳୀ ସିଷ୍ଟମରେ ପରିଣତ ହୋଇପାରେ। ତେବେ ବାତ୍ୟା ନେଇ 33ରୁ 67% ସମ୍ଭାବନା ଥିବା ସୂଚନା ଆକଳନ କରାଯାଉଛି। ତେବେ ଏହା କେତେକ ଘନୀଭୂତ ହେବ, ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ସେ ନେଇ 30 ତାରିଖ ପରେ ସ୍ପଷ୍ଟ କହିହେବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କିନ୍ତୁ 3 ତାରିଖ ଆଡ଼କୁ ଆଣ୍ଡାମାନ ସାଗରର ଲଘୁଚାପ ବାତ୍ୟା ରୂପ ନେଇପାରେ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ 22 ତାରିଖରେ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ ଥାଇଲାଣ୍ଡ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖରେ ଅବତୀର୍ଣ୍ଣ ହେବ। କ୍ରମଶଃ ଘନୀଭୂତ ହୋଇ ଡିସେମ୍ବର 1 ସୁଦ୍ଧା ଅବପାତ ହେବ। GFS model ଅନୁଯାୟୀ ପୁଣି ଘନୀଭୂତ ହୋଇ ଡିସେମ୍ବର 2 ତାରିଖରେ ସୁଦ୍ଧା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଯଦି ହୁଏ, ଏହାର ନାମ ଜୱାଦ ରହିବ। ଏହା ଚଳିତ ବର୍ଷ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପରେ ପ୍ରଥମ ବାତ୍ୟା ହେବ। ବାତ୍ୟାର କେନ୍ଦ୍ରସ୍ଥଳରେ ବାୟୁର ଚାପ 992 ମିଳିବାରୁ ପହଞ୍ଚିପାରେ। ଏନେଇ ସଠିକ୍ ଆକଳନ ଆସନ୍ତା 30 ତାରିଖ ଆଡ଼କୁ କରିହେବ ବୋଲି କୁହାଯାଇଛି। ପ୍ରାଥମିକ ଆକଳନ କହୁଛନ୍ତି ଯେ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁଇବ। ତେବେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ବା ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପରେ ଉପକୂଳ ମୁହାଁଇବା ସମ୍ଭାବନାକୁ ବର୍ତ୍ତମାନ ଏହା ଏଡ଼ାଇ ହେବ ନାହିଁ। ଅବଶ୍ୟ ଗତ 2 ଦିନ ଭିତରେ ମଡେଲ ଆକଳନ ବାରମ୍ବାର ପରିବର୍ତ୍ତନ ହେଉଛି ବୋଲି କହୁଛନ୍ତି। ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲେ ମଧ୍ୟ ଓଡ଼ିଶାରେ ଏହା ବର୍ଷାଜନିତ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। 2 ତାରିଖରୁ ପାଗ ପରିବର୍ତ୍ତନ ଓ 4 ତାରିଖ ପର୍ଯ୍ୟନ୍ତ 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପ୍ରାୟତଃ ସାରା ରାଜ୍ୟରେ ପାଗ ମେଘୁଆ। ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ଜିଲ୍ଲାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ 100 ମିଟରରୁ ଅଧିକ ବର୍ଷା ହୋଇପାରେ। ଡିସେମ୍ବର 2 ସୁଦ୍ଧା ଧାନ ଅମଳ କରି ନିରାପଦ ସ୍ଥାନକୁ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ମଧ୍ୟମ ଓ ଖାଲ ଜମିରେ ମୁଗ ବିରି ବୁଣିଥିଲେ ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହ ତଳି ଘେରାର ଯତ୍ନ ନେବାକୁ ପରାମର୍ଶ ଦିଆଯିବା ସହ ପନିପରିବା ବା ଅଣଧାନ ଫସଲ ସମ୍ଭାବ୍ୟ ଅବପାତ ବାତ୍ୟା ସରିବା ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 30 କିମ୍ବା 1 ତାରିଖ ଆଡ଼କୁ ବଙ୍ଗୋପସାଗରରେ ପହଞ୍ଚିବ। 2, 3, 4 ତାରିଖ ଆଡ଼କୁ ଏହା ଅବପାତର ରୂପ ନେବ। ଗଭୀର ଅବପାତ ହୋଇପାରେ, କିନ୍ତୁ ବାତ୍ୟା ରୂପ ନେବା ନେଇ ଏହା କୌଣସି ଆକଳନ ନାହିଁ। ଯଦି ବି ଅଧିକ ଘନୀଭୂତ ହୋଇ ବାତ୍ୟା ହୁଏ, ତାହା 4 ତାରିଖ ସକାଳେ ହେବ। ଏହା ଦୁର୍ବଳ ବାତ୍ୟା ହେବ। ପବନର ବେଗ ମାତ୍ର 70ରୁ 75 କିଲୋମିଟର ବହିବ। ଆନ୍ଧ୍ର ଅତିକ୍ରମ କରି ଗଭୀର ଅବପାତ ଦକ୍ଷିଣ ଓଡ଼ିଶା ଛୁଇଁବ। ଫଳରେ ରାଜ୍ୟରେ 3 ତାରିଖରୁ 5 ତାରିଖ ରାତି ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ବିଶେଷ କରି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଅଧିକ ହେବ ବୋଲି ପାଣିପାଗ ବିଶେଷରୁ ଜଣାପଡ଼ିଛି। ଅବଶିଷ୍ଟ ଓଡ଼ିଶାର ଅସରା ଅସରା ବର୍ଷା ହୋଇପାରେ ବୋଲି ସାହୁ କହିଛନ୍ତି।